ଦ୍ୱିତୀୟ ଦିନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ। ଭକ୍ତଙ୍କ ଗହଳିକୁ ଆଖିଆଗରେ ରଖି ମନ୍ଦିର ପରିସରରେ କଟକଣା ଜାରି ହୋଇଛି। ପ୍ରଥମ ଦିନରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଛନ୍ତି। ଆଉ ମନ୍ଦିର ପରିସରରେ ମାସ୍କ ପିନ୍ଧିବା, ସାନିଟାଇଜର ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗମ୍ଭୀରା ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଦୀପ, ଧୂପ, ଭୋଗ ନେବାକୁ ବାରଣ କରାଯାଇଛି। ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2ରୁ 6 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବାସିନ୍ଦାଙ୍କୁ ଦର୍ଶନର ସୁବିଧା ମିଳିବ। 8 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ଦ୍ୱିତୀୟ ଦିନ ଲକଡାଉନ ପରେ କିଭଳି ଚାଲିଛି ଦର୍ଶନ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ଦ୍ୱିତୀୟ ଦିନ ରହିଛି। ପ୍ରାୟ 9 ମାସ ପରେ ସମଲେଶ୍ୱରୀ ମନ୍ଦିର ଖୋଲିଛି ଏବଂ ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରାୟ 10,000 ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ହିଁ ଶ୍ରଦ୍ଧାଳୁମାନେ ହିଁ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏବଂ ନିକଟରେ ସାନିଟାଇଜ ମେସିନ୍ ମଧ୍ୟ ରଖାଯାଇଛି। ସେମାନେ ସିଧାସଳଖ ସାନିଟାଇଜ ମଧ୍ୟ ହାତ କରୁଛନ୍ତି। ହାତ ସାନିଟାଇଜ କରିସାରିଲା ପରେ ସେମାନେ ଲାଇନରେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆଜି ହେଉଛି ଦ୍ୱିତୀୟ ଦିନ ମାଆଙ୍କର, କିଭଳି ବର୍ତ୍ତମାନ ଚାଲିଛି ଭକ୍ତଙ୍କ ମାଆଙ୍କୁ ଦର୍ଶନ?
ଦେଖନ୍ତୁ, ଭକ୍ତମାନେ ବହୁତ ଶୃଙ୍ଖଳିତ ହିସାବରେ ଆସୁଛନ୍ତି ଏବଂ ଯେଉଁ କୋଭିଡ଼ କଟକଣା ଅଛି ତାକୁ ସମସ୍ତେ ପାଳନ କରିକିରି ହିଁ ମାଆଙ୍କର ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ଭକ୍ତମାନଙ୍କ ପାଖରେ କୃତଜ୍ଞ ଏବଂ ମନ୍ଦିର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସହଯୋଗ ମିଳିଛି। ତ ମନ୍ଦିର ପ୍ରଶାସନ ଯାହା କୋଭିଡ଼ ନିୟମ ଥିଲା, ଯାହା SOP ଆମକୁ ଆସିଥିଲା, ସେଇ SOPକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା ରଖାହେଇଛି, ଆପଣ ଯାହା ଦେଖୁଥିଲେ। ଏବଂ ମନ୍ଦିର ଭିତରେ ମଧ୍ୟ ବେଶୀ ସମୟ ଯେମିତି ଭକ୍ତମାନେ ନ ରହିବେ, ବେଶୀ ଭିଡ଼ ନ ହେବ, ସେଥିପାଇଁ ମଧ୍ୟ ଆମେ ମନ୍ଦିର ପ୍ରଶାସନ ତରଫରୁ।
କେତେ ବୟସର ବ୍ୟକ୍ତି ଆସିପାରିବେ?
ଦେଖନ୍ତୁ, ଆମେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ତଥା ଗର୍ଭବତୀ ମହିଳା ଏବଂ ଯେଉଁମାନେ ବିଶେଷ ରୋଗରେ ପୀଡ଼ିତ ଅଛନ୍ତି, ସେଇ ବ୍ୟକ୍ତିମାନେ ନ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ସେମାନେ ଏଇ ପ୍ୟାଣ୍ଡେମିକ୍ ସମୟରେ କୋଭିଡ଼ ସଂକ୍ରମଣର ଯେହେତୁ ଭୟ ଅଛି, ସେ ସମୟରେ ନ ଆସି ଘରୁ ଡିଜିଟାଲ ପ୍ଲାଟଫର୍ମରେ ଆମେ ପ୍ରତ୍ୟେକ ଦିନ ଆଳତି ଦର୍ଶନ କରାଉଛୁ ଫେସବୁକ୍ ମାଧ୍ୟମରେ, ସେଇଟା କରିପାରିବେ।
ଭକ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ, ଯେହେତୁ କାଲି ପ୍ରଥମ ଦିନ ଥିଲା, ସେଥିପାଇଁ ଭକ୍ତ ସମସ୍ତେ ସ୍କେପ୍ଟିକାଲ ଥିଲେ ଯେ କେତେ ଲୋକ ହେବେ, ଭିଡ଼ ହେବ, କ'ଣ ହେବ, ଏଇସବୁ ଭାବନାରେ ବୋଧେ ଭକ୍ତ କାଲି ଆମେ ଅଧିକ ଆଶା କରୁଥିଲୁ, କାଲି ଭକ୍ତଙ୍କ ସଂଖ୍ୟା କମ୍ ଥିଲା, କିନ୍ତୁ ମୁଁ ଭାବୁଛି ଆଜି ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ।
ଦେଖନ୍ତୁ ରାଧେଶ୍ୟାମ, ମୁଁ ସିଧାସଳଖ ଦେଖିବା ପାଇଁ ମୁଁ ଚାହିଁବି କିଭଳି ଭକ୍ତମାନେ ଯାଉଛନ୍ତି। ସେଠାରେ ମଧ୍ୟ ଯେଉଁ ମାଆଙ୍କର ଯେଉଁ ପଛପଟ ଦ୍ୱାର ରହିଛି ବା ପଶ୍ଚିମ ପଟ ଯେଉଁ ଦ୍ୱାର ରହିଛି, ସେ ଦ୍ୱାର ପଟେ ଏକ ସିଢ଼ି, ଟେମ୍ପୋରାରୀ ସିଢ଼ି ବନାଯାଇଛି ଏବଂ ସେଇ ସିଢ଼ି ପଟେ ହିଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ସେଠାରେ ମଧ୍ୟ ପୋଲିସ ପ୍ରଶାସନ ରହିଛି, ପୋଲିସର କଡ଼ା ବଳୟ ରହିଛି, ସୁରକ୍ଷା ବଳୟ ରହିଛି। ଭିତରେ ମାଆଙ୍କ ମନ୍ଦିର ଭିତରେ ଗମ୍ଭୀରା ବାହାରେ ମଧ୍ୟ ପୋଲିସ ରହିଛନ୍ତି, କାରଣ ଭିତରକୁ କାହାକୁ ଏଲାଉ କରାଯାଉନି।
ବର୍ତ୍ତମାନ ଦ୍ୱିତୀୟ ଦିନ ଲକଡାଉନ ପରେ ଯେଉଁ ଦ୍ୱିତୀୟ ଦିନରେ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ, ତେବେ ଅତି ଶୃଙ୍ଖଳିତ ଭାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଅଧିକ ଆମକୁ ସୂଚନା ଦେଉଥିଲେ ବାବଦରେ।